ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଅତିପ୍ରିୟ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ମହୋଦୟା ଗାଁରୁ ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝିଲେ। ଗାଁର ବିକାଶରୁ ହିଁ ଦେଶର ବିକାଶ ସମ୍ଭବ, ଆଉ ଏହାକୁ ଠିକ୍ ବୁଝିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମହୋଦୟା। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତର ତେଲିମାଲ ଗାଁକୁ ଗସ୍ତ କରି ଗ୍ରାମବାସୀଙ୍କୁ ସମସ୍ୟା ବୁଝିବା ସହ ଗ୍ରାମବାସୀଙ୍କୁ ଖୁସି ଖବର ଦେଲେ। କହିଲେ, ତେଲିମାଳ ଗାଁରେ ଗଡ଼ିବ ମୋ ବସ୍। ଏଥିସହ ବିଭିନ୍ନ ବିଷୟ ଉପରେ ଆଲୋଚନା କରିବା ସହ ଉକ୍ତ ଗ୍ରାମର ଏକ ମିନି ଅଙ୍ଗନବାଡ଼ି ଆବଶ୍ୟକ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ହେବାକୁ ଥିବା ଅଭିଯୋଗ ଶୁଣାଣିରେ ଏହାର ସମାଧାନ ପାଇଁ ଆଲୋଚନା କଲେ। ଏହି ଅବସରରେ ଗ୍ରାମର ଛାତ୍ରଛାତ୍ରୀଙ୍କ ସହ ସ୍କୁଲରେ କିଛି ସମୟ ଅତିବାହିତ କରିଥିଲେ ଆମ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମହୋଦୟା।